ମୁଁ ପ୍ରିୟା, ଆପଣମାନେ ମୋ ସହ ଦେଖୁଛନ୍ତି ପୌରାଣିକ କଥା।
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ନିଶ୍ଚିନ୍ତ ଗୋଟିଏ କଥା ପଚାରିବାକୁ ଚାହୁଁଛି। ସେମାନେ ତାଙ୍କ ଜୀବନରେ କି ସେମାନେ ବାହା ହେଇସାରିଲା ପରେ କି ବାହାଘର ପୂର୍ବରୁ ସେମାନେ ଭଗବାନଙ୍କୁ ଥରୁଟିଏ ବି ଅନ୍ନ ଭୋଗ ଦେଇଛନ୍ତି କି? ଘରେ ଯେଉଁ ଭଗବାନ ଆମେ ପୂଜା କରୁଛନ୍ତି, ସେଇ ଭଗବାନଙ୍କୁ, ଘର ଠାକୁରଙ୍କୁ କେବେ ନା କେବେ ଆପଣ ଲକ୍ଷ୍ମୀ ବ୍ରତ ଛାଡ଼ି ଦିଅନ୍ତୁ। ଲକ୍ଷ୍ମୀ ବ୍ରତରେ ଏମିତି ବି ଆମେ କ୍ଷୀରି କରିକି ଦେଇଥାଉ, ପିଠା କରିକି ଦେଇଥାଉ। ଲକ୍ଷ୍ମୀ ବ୍ରତକୁ ଆପଣ ଗୋଟେ ସାଇଡ଼୍ ରଖନ୍ତୁ। ଆପଣ ନିଜେ ଭାବନ୍ତୁ, ଆପଣ ଥରୁଟିଏ ବି ଭଗବାନଙ୍କୁ, ଆପଣଙ୍କର ଘରେ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ଅନ୍ନ ଭୋଗଟିଏ ରାନ୍ଧିକି କେବେ ଦେଇଛନ୍ତି କି? ଘରେ ଯେତିକି ପାରିବା ଆମେ ସେତିକି ଆମେ କରିଛନ୍ତି କି? ଯଦି ଆପଣ କରିଛନ୍ତି ତ ବହୁତ ଭଲ କଥା। ଯଦି ନ କରିଛନ୍ତି କେହି, ତାହେଲେ ଏହି କାହାଣୀଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଜରୁରୀ। ଏ କାହାଣୀଟିକୁ ଶୁଣନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ ପାଇଁ କହୁଛି। ଘରେ ଠାକୁରଙ୍କୁ ଅନ୍ନ ଭୋଗ କେବେ ନା କେବେ ଦେବା ନିତ୍ୟାନ୍ତ ଭାବରେ ଆବଶ୍ୟକ। ସବୁବେଳେ ତ ମାନେ ସକ୍ଷମ ଆମେ ହେଇପାରିବାନି, ଘରର ଏତେ କାମ ଥାଏ। ତାପରେ ବି ହେଉଛି ଠାକୁରଙ୍କ ପାଇଁ ଅଲଗା ଅଲଗା ମାନେ ବାସନକୁସନ ଅଲଗା ପ୍ରକାରରେ ମାନେ ଶୌଚ ଇଏ ହେଇକି ଆମେ କରିପାରିବା। ପରନ୍ତୁ ନିଶ୍ଚିନ୍ତ ଭାବରେ ଆମେ ଯଦି ପାରିବା, 15 ଦିନେ ଥରେ ହଉ, 10 ଦିନେ ଥରେ ହଉ, ମାସରେ ଥରେ ହଉ, 2 ମାସରେ ଥରେ ହଉ, 6 ମାସରେ ଥରେ ହଉ ମଧ୍ୟ ଆମେ ଠାକୁରଙ୍କୁ ଅନ୍ନ ଭୋଗ ଦେଇପାରିବା। ଯଦି ଦେଇନାହାନ୍ତି, ତାହେଲେ ଏ କାହାଣୀଟି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ। ଆପଣ ଶୁଣନ୍ତୁ ଆଉ ଜାଣନ୍ତୁ ମୁଁ କ'ଣ ପାଇଁ କହୁଛି ଠାକୁରଙ୍କୁ ଅନ୍ନ ଭୋଗ ଦେବା ପାଇଁ।
ଘରେ ଗୋଟେ ବୃଦ୍ଧ ବ୍ୟକ୍ତି, ସିଏ କେବେ ବି ଠାକୁରଙ୍କୁ ଭୋଗ ଲଗାଏନି। ମୁଖ୍ୟତଃ ବୈଶାଖ ମାସରେ ତ ବିଲକୁଲ ବି ଠାକୁରଙ୍କୁ ଅନ୍ନ ଭୋଗ ଲଗାଏନି। କାହିଁକି ନା ସେ ଭାବେ ହେଉଛି ଠାକୁର କ'ଣ ଖାଆନ୍ତି ଯେ ମୁଁ ତାଙ୍କୁ ଭୋଗ ଲଗେଇବି? ଆଉ ଠାକୁର ଯଦି ଖାଇବେ ତାହେଲେ ତ ଆମେ କିଛି ବି ପାଇବାନି। ଏତେ ଆମର 33 କୋଟି ଠାକୁର ଅଛନ୍ତି। ତ ଏଇଆ ଭାବିକି ଠାକୁରଙ୍କୁ ସେ କେବେ ବି, ଖାଲି ବୈଶାଖ ମାସ ନୁହଁ, ସେ କେବେ ବି ଅନ୍ନ ଭୋଗ ଦିଏନି। ଏହାପରେ ସେ ଅନ୍ୟ ସବୁ ପୁଣ୍ୟ କାମ କରେ। ସବୁ ମାନେ ଯେଉଁମାନେ ସବୁ ନିଃସହାୟ ଅଛନ୍ତି, ଯେଉଁମାନେ କିଛି ଖାଇବାକୁ ପାଉନାହାନ୍ତି, ସମସ୍ତଙ୍କୁ କିଛି ନା କିଛି ସେ ଦିଏ, ପରନ୍ତୁ ଭଗବାନଙ୍କୁ କେବେ ବି ସିଏ ଅନ୍ନ ଭୋଗ ଦିଏନି। ତାର ଯେତେବେଳେ ମୃତ୍ୟୁ ହେଇଗଲା, ସେଥିରେ ଯମଲୋକକୁ ଗଲା। ଯମଲୋକରେ ସିଏ ନରକକୁ ଗଲାନି, ସ୍ୱର୍ଗକୁ ଗଲା। କାରଣ ସିଏ ହେଉଛି ପୁଣ୍ୟ ଅର୍ଜନ କରିଛି। ପରନ୍ତୁ ସ୍ୱର୍ଗ ଲୋକରେ ଯାଇକି ମଧ୍ୟ ତାକୁ ଅନ୍ନ ଖାଇବାକୁ ମିଳିଲା ନାହିଁ। ଏହି ବ୍ୟକ୍ତିକୁ ଉପବାସ ମାନେ ରହିବାକୁ ପଡ଼ିଲା। କୁହନ୍ତି ଆମେ ସ୍ୱର୍ଗ ଲୋକକୁ ଗଲେ ବି ଆମକୁ ଖାଇବାକୁ ଦରକାର। ଆମକୁ ହେଉଛି ଗରୁଡ଼ ପୁରାଣ ଯଦି ଯିଏ ପଢ଼ିଥିବ, ସେ ନିଶ୍ଚିତ ଭାବରେ ମୋ କଥାକୁ ବିଶ୍ୱାସ କରିପାରୁଥିବ। ଆମେ ସ୍ୱର୍ଗ ଲୋକକୁ ଗଲେ ବି ଆମକୁ ଖାଇବାକୁ ଦରକାର। ସେଠି ବି ଖାଆନ୍ତି, ସେଠି ବି ବାସ କରନ୍ତି, ସେଠି ବି ଘରେ ରୁହନ୍ତି। ପରନ୍ତୁ ତାଙ୍କୁ, ସେଇ ବ୍ୟକ୍ତିଙ୍କୁ ଖାଇବାକୁ ମିଳିଲା ନାହିଁ, ତାଙ୍କୁ ଅନ୍ନ ଖାଇବାକୁ ମିଳିଲା ନାହିଁ, ତାଙ୍କୁ ଉପବାସ କରିକି ରହିବାକୁ ପଡ଼ିଲା। ଯେତେବେଳେ ସେ ଯମରାଜକୁ ପ୍ରଶ୍ନଟିଏ ପଚାରିଲେ କି ମୋତେ କାହିଁକି ଅନ୍ନ ମିଳୁନି, ମୁଁ କାହିଁକି ଖାଇପାରୁନି, ମୁଁ କାହିଁକି ଉପବାସରେ ରହୁଛି? ତ ଶୁଣିଲା ପରେ ଯମରାଜ ଉତ୍ତର ଦେଲେ କି ତମେ କେବେ ବି ଭଗବାନଙ୍କୁ ଅନ୍ନ ଭୋଗ ଦେଇନ, ଜଳ ବି ପ୍ରଦାନ କରିନ, ତ ତମକୁ ସେଇଥିପାଇଁ ତମେ ଅନ୍ୟ ସବୁ କାମ କରିଛ। ତମେ ଅନ୍ୟ ସମସ୍ତଙ୍କୁ, ଯେଉଁମାନେ ଦୁଃଖୀ ରକ୍ଷୀ ଅଛନ୍ତି, ତାଙ୍କୁ କିଛି ନା କିଛି ତମେ ଦାନ କରିଛ, ପରନ୍ତୁ ଭଗବାନଙ୍କୁ କରିନ। କାରଣ ତମର ଗୋଟେ ଭ୍ରାନ୍ତ ଚିନ୍ତାଧାରା ଅଛି କି ଯଦି ମୁଁ କ'ଣ ଭଗବାନଙ୍କ ଖାଆନ୍ତି କି ମୁଁ ତାଙ୍କୁ ଅନ୍ନ ଦେବି, ଭଗବାନ କ'ଣ ପିଅନ୍ତି କି ମୁଁ ତାଙ୍କୁ ପାଣି ଦେବି? ତ ପାଇଁ ତମକୁ ଏଠାରେ ଅନ୍ନ ଦିଆଯାଉ ନାହିଁ। ଆଉ ତମେ ଯଦି ଚାହୁଁଛ ତମକୁ ଅନ୍ନ ଦିଆଯାଉ ବୋଲି ସ୍ୱର୍ଗଲୋକରେ, ତାହେଲେ ତମେ ତମ ପୁତ୍ରକୁ ତମେ ହେଉଛି ସ୍ୱପ୍ନାଘାତ କର କି ସିଏ ବୈଶାଖ ମାସରେ ଲୋକମାନଙ୍କୁ ଜଳଛତ୍ର ଖୋଲିକି ସେ ପାଣି ଦାନ କରନ୍ତୁ, ପାଣି ଦାନ କରନ୍ତୁ। ଯଦି ପାରିବେ ତାହେଲେ ଚପଲ ଅବା ଛତାଟିଏ ମଧ୍ୟ ଦାନ କରନ୍ତୁ, ପରନ୍ତୁ ପାଣି ଦାନଟା ହେଉଛି ନିତ୍ୟାନ୍ତ ଆବଶ୍ୟକ। ଏହା କରିବା ପରେ ହିଁ ଆପଣଙ୍କୁ ସ୍ୱର୍ଗ ଲୋକରେ ଆପଣଙ୍କୁ ଅନ୍ନଦାନ ମିଳିପାରିବ। ତ ତାହାପରେ ସେଇ ବୃଦ୍ଧ ଲୋକଟି ତାଙ୍କ ପୁତ୍ରକୁ ସ୍ୱପ୍ନ ଦେଖେଇଲେ, ବୈଶାଖ ମାସରେ ତୁ ଜଳଛତ୍ର ଖୋଲିକି ଜଳ ପ୍ରଦାନ କର, ଲୋକମାନଙ୍କୁ ଜଳ ଦେଇ, ଯେଉଁମାନେ ବାଟରେ ଯିବା ଆସିବା କରୁଛନ୍ତି ତାଙ୍କୁ ଜଳ ଟିକେ କର, ତାହାଦ୍ୱାରା ମୁଁ ହେଉଛି ସ୍ୱର୍ଗ ଲୋକରେ କିଛି ମୁଁ ଅନ୍ନ ଖାଇପାରିବି।
ଏଇଟା ତ ବାସ୍ ଗୋଟେ କାହାଣୀ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ ଯଦି ସ୍କନ୍ଦ ପୁରାଣ ପଢ଼ିବେ, ତାହେଲେ ଏହି କାହାଣୀକୁ ନିଶ୍ଚିନ୍ତ ଭାବରେ ଜାଣିପାରିବେ କି ମୁଁ ଏହି ପର୍ଟିକୁଲାରଲି ଏହି କାହାଣୀଟିକି ମୁଁ ଆପଣମାନଙ୍କୁ କାହିଁକି କହିଲି। ଆପଣମାନେ ଯଦି ଜୀବନରେ କେବେ ଭଗବାନଙ୍କୁ ଅନ୍ନ ଭୋଗ ଦେଇନାହାନ୍ତି, ତ ଚେଷ୍ଟା କରନ୍ତୁ ଆପଣ ଅନ୍ନ ଭୋଗଟିଏ ଦେବା ପାଇଁ। ଏହାଦ୍ୱାରା ଆମକୁ ବହୁତ ପୁଣ୍ୟ ଅର୍ଜନ ମିଳିଥାଏ। ଆମେ ମଲା ପରେ ବି ଆମେ ତେଣିକି ଆମେ ସ୍ୱର୍ଗକୁ ଯାଉ କି ନର୍କକୁ ଯାଉ, ଯେଉଁଠି ବି ଯାଉ, ଆମକୁ ଖାଇବାକୁ ଗଣ୍ଡେ ନିଶ୍ଚିନ୍ତ ଭାବରେ ମିଳିବ। ତେଣିକି ତ ଆମେ ଆମ କର୍ମ ହିସାବରେ ଆମେ ମାନେ ସ୍ୱର୍ଗକୁ ଯିବା କି ମର୍ତ୍ତ୍ୟକୁ ଯିବା, ସେଇଟା ସ୍ଥିର ହେବ, ପରନ୍ତୁ ଖାଇବାକୁ ଗଣ୍ଡେ ନିଶ୍ଚିନ୍ତ ଭାବରେ ମିଳିବ।
କଥା କଥାରେ ଆପଣମାନେ ନିଶ୍ଚୟ ଶୁଣିଥିବେ, ବହୁତ ଲୋକ କହନ୍ତି, ମୋତେ ସେ ବନ୍ଧୁବାନ୍ଧବଟି ଯାହା ଦେଇଛି ମୁଁ ତା ବାହାଘରକୁ ସେଇଆ ହିଁ ଦେବି, ମୁଁ କାହିଁକି ତାଠୁ ଅଧିକା ଦେବି କି କମ୍ ଦେବି, ମୁଁ ସେଇଆ ହିଁ ଦେବି। ବରଂ ଲୋକ କମେଇକି ଦିଅନ୍ତି, ବଡ଼ କରିକି ଦିଅନ୍ତିନି। ପରନ୍ତୁ ଆପଣ ଯଦି ଭଗବାନଙ୍କୁ ଅନ୍ନଟିଏ ଦେଇଥିବେ ନା, ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଅନ୍ନ ଦେବେ। ମାନେ ଆମେ ଦେଖିଥିବା କି ବହୁତ ସମୟରେ ଆମେ ଭାତ ବି ବାଢ଼ିକି ରଖିଥିବା, ପରନ୍ତୁ ଆମେ ଖାଇପାରିନଥାନ୍ତି, କାହିଁକିନା ସେ ଖାଦ୍ୟରେ ଆମର ନାଁ ଲେଖା ହେଇନଥାଏ। ଏହି ଭଗବାନଙ୍କୁ ଆମେ ଅନ୍ନ ଦେବା ଦ୍ୱାରା ଭଗବାନ ବି ଆମ ମନ କଥା ବୁଝିଥାନ୍ତି। ଆଉ ଆମର ଯେତେବେଳେ ଦରକାର ପଡ଼ିଥାଏ, ଭଗବାନ ଆମକୁ ନିଶ୍ଚିନ୍ତ ଭାବରେ ଗଣ୍ଡେ ଖାଇବାକୁ ଦିଅନ୍ତି। ଯଦି ବିଶ୍ୱାସ ହେଉନି ତ କରିକି ଦେଖନ୍ତୁ, ଦେଖିବେ ଆପଣ କେବେ ବି ଉପାସରେ ରହିବେନି, ଆପଣ କେବେ ବି ଅନ୍ନ ଛଡ଼ା ହେଇକି କେବେ ବି ରହିବେନି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ରଚୁର ପରିମାଣରେ ଆପଣ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ଏଇଭଳିଆ ବହୁତ ଭଲ ଭଲ ଟପିକ୍ ମୁଁ ଆପଣଙ୍କ ମାନଙ୍କ ପାଇଁ ନିଶ୍ଚିନ୍ତ ନେଇକି ଆସିବି। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।